ବାହାରକୁ ପରିଚୟ ଥିଲା ଭାଇ ଭଉଣୀ। 2 ବର୍ଷ ହେଲା ଏକାଠି ରହୁଥିଲେ ସେମାନେ। କିନ୍ତୁ ସତ କେବେ ଲୁଚି ରହେନା। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବାହାରକୁ ଆସିଲା ପ୍ରେମ ସମ୍ପର୍କ। ଗାଁରୁ କାମ ଖୋଜିବାକୁ ସମ୍ବଲପୁର ସହରକୁ ଆସିଥିଲେ ପଡ଼ିଆବାହାଲ ଅଞ୍ଚଳର ଦଶରଥ ଭଇଁସା ଓ ଚିପିଲିମା ଅଞ୍ଚଳର ରୁକ୍ମଣୀ ପାତ୍ର। ଦଶରଥ ଏକ ଚା ଦୋକାନ କରିଥିବା ବେଳେ ଭାଇ ଭଉଣୀର ପରିଚୟ ଦେଇ ଏକାଠି ରହୁଥିଲେ ସେମାନେ। ହେଲେ ଅନ୍ୟ ଜଣେ ମହିଳାଙ୍କ ସହ ଦଶରଥଙ୍କ ସମ୍ପର୍କକୁ ନେଇ ରୁକ୍ମିଣୀ ଥାନାରେ ଅଭିଯୋଗ କରିବା ପରେ ସତ ପଦାକୁ ଆସିଥିଲା। ଆଉ ଉଭୟଙ୍କୁ ବୁଝାସୁଝା କରି ଭତରା ସ୍ଥିତ ଶିବ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧିଥିଲେ ସ୍ଥାନୀୟ ନାରୀ ସଂଘ।
ମୁଁ ତ କ୍ଲିୟର କହି ନାଇଁ ପାରେ, କିନ୍ତୁ ସେ ଆସିକରି ଯେମିତି କଥାବାର୍ତ୍ତା ଲାଗିଲା, ମୋତେ ଡାଉଟ୍ ଆସିଲା। ଡାଉଟ୍ ଲାଗି ବୋଲିକରି ମୁଁ ମୋ ବରକୁ ବି ପଚାରିଥିଲି, ଆଉ ମୁଁ ସେ ଚୁମକିକୁ ବୋଲି ସେ ତାକୁ ବି ମୁଁ କହିଲି, ତମେ ଆମ ଦୋକାନ ଆଡ଼କୁ ନାଇଁ ଯିବ, ତମେ ତମର। ଆଜି ବାହାଘରରେ ବହୁତ ଖୁସି ଆଜ୍ଞା।
ସେଟା ସେଦିନ ରାତି ସେ ଚୁମକିକୁ 8 ବଜେ ଆସିଲା ଆମର କେ, ଆଉ ଦୋକାନରେ ମୁଁ ଥିଲି, ମୋତେ ନେଇ ଛାଡ଼, ତାପରେ ନେଇଦେଲି 8 ବଜେ। ତାପରେ କାଲିବାଡ଼ିକୁ ଆସିଲି, ସେ ମନା କରିଦେଲା ରୁକ୍ମଣୀ।
ଆର୍ଥିକ ଅଭାବ ଯୋଗୁଁ ଉଭୟ ଆଜି ପର୍ଯ୍ୟନ୍ତ ବିବାହ କରିପାରିନଥିବା ବେଳେ ନାରୀ ସଂଘ ପକ୍ଷରୁ ହିନ୍ଦୁ ରୀତିନୀତି ଅନୁଯାୟୀ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ତେବେ ଉଭୟଙ୍କୁ ନେଇ ପୁଣି ଥରେ କୋର୍ଟରେ ବିବାହ କରାଯିବ ବୋଲି କହିଛନ୍ତି ନାରୀ ସଂଘର ସଭାପତି।
ଏମାନେ ସାକ୍ଷୀପଡ଼ାରେ ଦୁଇ ପିଲା ଆଉ ସେ ଝିଅ ଦୁଇ ଜଣ ଯାକ ରହୁଥିଲେ। ଆଜିକି 2 ବର୍ଷ ହେଲା ଦୁଇ ଜଣ ଭିତରେ ଲଭ୍ ଥିଲା। ଏମାନଙ୍କ ପାଖରେ ପଇସା ପତ୍ର ଅସୁବିଧାରୁ ବାହାର ନ ହେଇକି ଭାଇ ଭଉଣୀର ପରିଚୟ ଦେଇ ରହୁଥିଲେ। ସେ ତାର ମିସେସଟା ଖୋଜାଖୋଜି କରୁ ସେ ଝିଅଟା, ତାପରେ ସେ ସବୁ ବିଷୟରେ ଆମକୁ ଜଣେଇଲା। ଆମେ ଯାଇକିନି ତାଙ୍କୁ ବୁଝାବୁଝି କରିକି ତାପରେ ତାଙ୍କର ମତାମତ ନେଇକି ଆଣି ମନ୍ଦିରରେ ବାହାଘର କରୁଛୁ।
ଏଭଳି ଏକ ଘଟଣାକୁ ନେଇ ସମ୍ବଲପୁର ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନାରୀ ସଂଘର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।